ଭାଙ୍ଗିଗଲା ଘର ପାଖର?
ହଁ ବାବା, କି ବଦ ହଉଛି କୁହ, ହାତ ପାଳିକେ ବଦ ଗୋଲ ସେ ବାଧା ହେଇଛି, ଆଉ କିସ କରିବ, ସେଇ ଠାର ବାଧା ହେଇଛି।
କାଲି କେତେ ରାତିରେ ଆସିକି ଖବର ଦେଲେ ମାଇକ୍ର?
ହଁ, ରାତି 9ଟା, 9:30।
ମୋ ଫଟୋ ଟିକେ ଉଠିଲ ଏବେ ଦେଖ, ସେ ଯାଇଥିଲେ ଗୋଟେ ମାଛ ଆଣିବା ପାଇଁ ହାଟ କରିବା।
ବର୍ତ୍ତମାନ ଆକ୍ଚୁଆଲି ପାଣି ଧୀରେ ଧୀରେ ବଢୁଛି। ତ ଆମ ଆକ୍ଚୁଆଲି ଯୋଉ ରାଜଘାଟର ପାଣି ଲେଭେଲକୁ ଦେଖିକି ଆମେ ସତର୍କ ହଉଛୁ। ତ ରାଜଘାଟରେ ବର୍ତ୍ତମାନ ଜଷ୍ଟ ବର୍ତ୍ତମାନ ଯୋଉ ବିଗତ ଏକ ଘଣ୍ଟା ଭିତରେ ଆକ୍ଚୁଆଲି ତାର ଯୋଉ ଡେଞ୍ଜର ଲେଭେଲ ଥିଲା, ତାର 2 ସେଣ୍ଟିମିଟର ଉପରେ ଚାଲିଛି। ତ ଆଉ 3-4 ଘଣ୍ଟା ଭିତରେ ଆମର ଆକ୍ଚୁଆଲି ସେଇ ପାଣି ଆମ ପାଖରେ ବାଲିଆପାଳର ପ୍ରାୟ ସବୁ ଏରିଆରେ ପହଞ୍ଚିଯିବ। ତ କିନ୍ତୁ ତଥାପି ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆକ୍ଚୁଆଲି ଯୋଉ କିଛି ଅଛି ଜଳବନ୍ଦୀ ଏରିଆ ଅଛି, ତ ଆମେ ସେଠୁ ତିନିଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କେବଳ ଦୁଇଟି ଗାଁରେ ପଶିଛି, ବଡ଼ କାନପୁର ଯୋଉଟା ଅସ୍ତିର ଏବଂ ଆଉ ଗୋଟେ ହେଉଛି ତଳ ଚମ୍ପେଇ, ସେଇଟା ମଧ୍ୟ ସେ ଅସ୍ତି ପଞ୍ଚାୟତର। ଏଇ ଦୁଇଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି, କିନ୍ତୁ ଅନ୍ୟ କୌଣସି ଗ୍ରାମକୁ ପାଣି ପଶିନାହିଁ କିମ୍ବା ବନ୍ଧ କିଛି ଭାଙ୍ଗି ନାହିଁ। ତ ପରିସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ସେ ଅନୁସାରେ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ। ଭୋଗରାଇରେ ମଧ୍ୟ, ଭୋଗରାଇରେ ଗତ ବନ୍ୟାରେ ଯୋଉ ଯୋଉ ଏରିଆ ଏଫେକ୍ଟେଡ ହେଇଥିଲା, ସେଇ ବର୍ତ୍ତମାନ କୁମ୍ଭୀରଗଡ଼ି, ଖରିଦ ପିପଳ ଏବଂ ଆମର ଆରୁଆବୃତ୍ତି, ଏଇ ତିନୋଟି ପଞ୍ଚାୟତରେ ସେ ପୂର୍ବ ପାଣି ମଧ୍ୟ ଯାଇନଥିଲା, ଏବେ ପୁଣି ଆଉ କିଛି ପାଣି ପଶିଛି। ସେଠି ମଧ୍ୟ କୌଣସି କିଛି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହେଇନାହିଁ କିମ୍ବା ସେଠି ଇଭାକୁଏସନ ମଧ୍ୟ କରାହେଇନାହିଁ। ତ ଆଶା କରୁଛୁ ଯେ ଯଦି ପାଣି ଏଇ ରେଟ୍ରେ ବଢ଼ିବ, ତାହେଲେ ହୁଏତ ଆମକୁ ଦିନ 10ଟା କିମ୍ବା 11ଟା ପରେ ଆମକୁ ଦରକାର ପଡ଼ିପାରେ।